ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜି ବହୁତ ବଢ଼ିଆ ଦିନ। ଆଜି ବର୍ତ୍ତମାନ ସମୟ ହେଇଛି 11ଟା 15। ତ ଆଜି ହେଉଛି ହେରା ପଞ୍ଚମୀ। ତ ଲକ୍ଷ୍ମୀ ଠାକୁର ରାଗିକି ଭାଙ୍ଗି ଦିଅନ୍ତି ନନ୍ଦିଘୋଷକୁ, ଯେଉଁମାନେ ଜାଣିଥିବେ। ତ ଆଜିର ଛୋଟିଆ ଭିଡ଼ିଓରେ ଆପଣମାନଙ୍କୁ କିଛି କିଛିଟା ଦେଖାଇବା ପାଇଁ ଚାହୁଁଛି ଯେ କେମିତିକା ହଉ ରିଚୁଆଲ୍ ଥାଏ, ରହିଥାଏ ନିୟମ ନୀତି। ଏବେ ଆମେ ଜଗନ୍ନାଥ ମନ୍ଦିର ପାଖରେ ଅଛୁ। ଲକ୍ଷ୍ମୀ ଠାକୁର ଏବେ ବାହାରିବେ, ଦେଖିପାରୁଥିବେ ତାଙ୍କର ପାଲଙ୍କି ବି ରେଡ଼ି ହେଇଛି, ପ୍ରସ୍ତୁତି ସରିଯାଇଛି ପୁରା। ବହୁତ ବଢ଼ିଆ ହୁଏ। ନିୟମ ନୀତି କେମିତି ରହିଛି ସବୁ ଆମେ ଏଇ ଭିଡ଼ିଓରେ ଦେଖିବା। ତ ଏବେ ଶ୍ରୀମନ୍ଦିରରୁ ଲକ୍ଷ୍ମୀ ଠାକୁର ଆମେ ବାହାରିଗଲେ। ତାପରେ ଦେଖନ୍ତୁ କେମିତିକା ସବୁ ଯେତେ ସବୁ ବଡ଼ ବଡ଼ ଦାଣ୍ଡରେ ମନ୍ଦିର ସବୁ ଅଛନ୍ତି, ସେ ମନ୍ଦିରରେ ଦାସୀମାନେ ପଚାରି ପଚାରି ଯିବେ, ଜଗନ୍ନାଥ ଏଠାକୁ ଆସିଥିଲେ କି, ଶ୍ରୀ ଜଗନ୍ନାଥ ଏଠାକୁ ଆସିଥିଲେ କି। ସେଟା ବି ବହୁତ ବଢ଼ିଆ ହୁଏ। ସେଗୁଡ଼ା ଏବେ ଦେଖିବା ଆମେ। ଦେଖନ୍ତୁ, ଠାକୁର ଆସୁଛନ୍ତି ବୋଲି ରାସ୍ତା ସଫା କରାକରି ଚାଲିଛି ଏଠି। ଯେମିତିକା ସେଠି ଗୋଟେ ମନ୍ଦିର ଅଛନ୍ତି, ସେଠି ବି ପଚାରୁଛନ୍ତି, ତାପରେ ପଚାରି ପଚାରି ଯାଉଛନ୍ତି। ଏବେ ସେମିତିକା ମା ଶୀତଳାଙ୍କ ମନ୍ଦିର ପାଖକୁ ପହଞ୍ଚିଗଲେ। ଦେଖିପାରୁଥିବେ ଏମିତିକା ଆତିଶବାଜି ବି ଚାଲିଛି ଏମିତିକା। ତ ଏବେ ମନ୍ଦିର ସାମ୍ନାରେ ସେମିତିକା ରହିଲେ। ତାପରେ ଏଠି ବି ଆମର ମାଉସୀ ଜଣେ ଅଛନ୍ତି, ସିଏ ଦାସୀ ହିସାବରେ ପଚାରନ୍ତି ଏମିତିକା। ଏଠି ଦେଖନ୍ତୁ, କଲେଜ ସାମ୍ନାରେ ମାଆଙ୍କ ମନ୍ଦିର ଅଛି, ଏଠି ବି ଆସିଲେ। ହଁ ଭାଇ। ତ ରଥର କାଠ ଭାଙ୍ଗି ସାରିଲା ପରେ ପାଲିଙ୍କିରେ ରଖିକି ଠାକୁର ଏବେ ତିନି ରଥର ଚାରିପାଖରୁ ବୁଲିକି ଏବେ ଆସିବେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଦେଖା କରିକି ତାଙ୍କଠୁ ପ୍ରତିଶ୍ରୁତି ନେଇକି ଶ୍ରୀମନ୍ଦିରକୁ ପୁଣି ଫେରିଯିବେ। ବହୁତ ସାରା ଭକ୍ତ ଆସୁଛନ୍ତି। ମୁଁ ଗୋଟେ ସର୍ଟ ଭିଡ଼ିଓ ବି କରିକି ଛାଡ଼ିଥିଲି, ହୁଏତ କିଛି ଲୋକ ଦେଖିକି ଆସିଥିବେ। ଠାକୁରଙ୍କ ଡାକରା ହେଇଥିବ ନିହାତି, ସେଥିପାଇଁ ସେମାନେ ଆସିଛନ୍ତି।
କିଏ ଡାକନ୍ତି? ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ତିନି ଧୂପ ପାଞ୍ଚ ଅବକାଶ ବଢ଼ାଇ ରତ୍ନ ପଲଙ୍କରେ ବିଜେ ହୋଇଛନ୍ତି। ଜଣାଏ କିଏ ଚକ୍ର ନାହିଁ, କିଏ ଆସିଛ ଫେରିଯାଅ।
ତ ଏବେ ମାଉସୀ ମା ବାଡ଼ିରୁ ଲକ୍ଷ୍ମୀ ଠାକୁରାଣୀ ଶ୍ରୀମନ୍ଦିରକୁ ଫେରି ଯାଉଛନ୍ତି। ଜଗନ୍ନାଥ ମହାପ୍ରଭୁ ଶୀଘ୍ର ଫେରିଯିବାର ପ୍ରତିଶ୍ରୁତି ଦେଲେ। ତ ଏବେ ଚାଲନ୍ତୁ ଶ୍ରୀମନ୍ଦିର ପାଖକୁ ଯିବା। ତ ଦେଖିଲେ ତ କେମିତିକା ମଧ୍ୟରାତିରେ ଲକ୍ଷ୍ମୀ ଠାକୁର ଯାଇକି ରଥ ଭାଙ୍ଗିକି ଠାକୁରଙ୍କ ଦର୍ଶନ କରିକି ଆସିଲେ, ଭେଟ କରିକି। ତ ଜଗନ୍ନାଥ ମହାପ୍ରଭୁ ପ୍ରତିଶ୍ରୁତି ଦେଲେ ଯେ ଶୀଘ୍ର ମାଉସୀ ମା ମନ୍ଦିରରୁ ଫେରି ଆସିବେ।
ତାହେଲେ ଏମିତି କିଛି ହେଲା, ଯେତିକିଟା ପାରିଲି ଆପଣମାନଙ୍କୁ ଚେଷ୍ଟା କଲି ଦେଖାଇବା ପାଇଁ। ତାହେଲେ ଏଇ ଭିଡ଼ିଓଟା ଏଇଠି ଶେଷ କରୁଛୁ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।